ହ୍ୟାଲୋ, ହାଇ, ନମସ୍କାର। ମୁଁ ମିଲି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଲି ଲାଇଫଷ୍ଟାଇଲ୍। କରୁଛି ଆପଣମାନେ ଭଲ ଥିବେ। ଆଉ ଆମେ ତ 2021କୁ ବାଏ ବାଏ କରିବା ଆଜି, ଆଉ 2022କୁ ସ୍ୱାଗତ ଜଣାଉଛି। ଆପଣମାନେ ନୂଆ ବର୍ଷରେ ଭଲରେ ଥାଆନ୍ତୁ। ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ହସୁଥାନ୍ତୁ ଆଉ ଅନ୍ୟମାନଙ୍କୁ ହସାଉଥାନ୍ତୁ, ଆଉ ରାଗରୁଷା ରଖନ୍ତୁ ନାହିଁ। ଆମେ ଦୁନିଆରେ କେତେ ଦିନ ବଞ୍ଚିବା? କାହିଁ ରାଗ ରଖୁଛନ୍ତି? ଆପଣମାନେ ସମସ୍ତଙ୍କ ସହିତ ମିଶିକି ଚଳନ୍ତୁ ଆଉ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ବହୁତ ଏନ୍ଜୟ କରନ୍ତୁ ଆଉ ଖାସ୍ କି କରୋନା ଠାରୁ ଦୂରେଇକି ରୁହନ୍ତୁ। ମୁଁ ଆଜି ମାନେ କେତେ ଦିନ ହେଲା ଆପଣମାନଙ୍କ ସହିତ କଥା ହେଇନଥିଲି, ତ ଆଜି ମୋତେ ସୁଯୋଗ ପାଇଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ମୋତେ ବହୁତ ଖୁସି ଲାଗୁଛି। 2020 ଭିଡ଼ିଓ ବନେଇଛି। ଆପଣମାନେ ଯାହା ବି ମୋ ଉପରେ ରାଗ ରଖିଛନ୍ତି ଆଜି ମାନେ ଦିଅନ୍ତୁ, ନେକ୍ସଟ କାଲିଠୁ ମୋତେ ନୂଆ ରାଗ ରଖିବେ ଆଉ ଏତେ ରାଗିବେନି ମୋ ଉପରେ। କେତେ ଦିନ ବଞ୍ଚି ମୁଁ ବଞ୍ଚିଛି, ଆପଣମାନଙ୍କୁ ହସାଉଛି ଆଉ ଡ୍ୟାନ୍ସ କରୁଛି, ଆପଣମାନେ ଖୁସି ନାହାନ୍ତି? ତ ଦେଖନ୍ତୁ, ମୁଁ ବି ଆସିଛି ଗୋଟେ ଭଲ ଜାଗାକୁ ନ୍ୟୁ ଭିଡ଼ିଓ ବନେଇବା ପାଇଁ। ତ ମୁଁ ଆପଣଙ୍କୁ ଚାହିଁଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆଉ ନୂଆ ବର୍ଷ ପାଇଁ ଆପଣ କ'ଣ କରୁଛନ୍ତି? ଆଉ ମୁଁ ଭୋଜି କରିଯିବି ଆଉ ସେଠି ବି ବହୁତ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ ଆଉ ନିହାତି ଆପଣମାନଙ୍କର କମେଣ୍ଟ ମୋତେ ଜଣାନ୍ତୁ। ଆପଣ ମାନେ କମେଣ୍ଟ କିଛି କରୁନାହାନ୍ତି, କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୋତେ କହିବେ ନା କେମିତି କ'ଣ ହେବ ସେ। ଏଇଟା ହେଉଛି ଲାଷ୍ଟ ଦିନ, ବର୍ଷକର ଲାଷ୍ଟ ଦିନ। ମୁଁ ଆଜି କହୁଛି ଆପଣମାନଙ୍କୁ କି ଆପଣମାନଙ୍କର ଯାହା ସହିତ ବି ଶତ୍ରୁତା ଥାଉ ନା କାହିଁକି, ଆପଣ ଟୋଟାଲି ଭୁଲି ଯାଆନ୍ତୁ ଆଉ ସବୁବେଳେ ରାଗଟାକୁ ରଖନ୍ତୁ ନାହିଁ। ଆମେ କେତେ ଦିନ ବଞ୍ଚିବା? କ'ଣ ପାଇଁ ଏ ରାଗ, କ'ଣ ପାଇଁ ଏ ଅହଙ୍କାର, ଏ ଗର୍ବ ନେଇ ଆମେ କେତେ ଦିନ ବଞ୍ଚିବା? ଆଁ, ମୁଁ କହୁଛି, ଧନ ପଛରେ କେହି ଗୋଡ଼ାନ୍ତୁ ନାହିଁ। ସବୁବେଳେ ହସନ୍ତୁ ଆଉ ନିଜ ପରିବାରକୁ ଖୁସି ରଖନ୍ତୁ ଆଉ କାହା ସହିତ ଝଗଡ଼ା ବି ଲାଗିବାର ନାହିଁ। ଆରେ ସବୁବେଳେ ଧନ ଧନ ଧନ, ରାଗ ହିଂସା ଅହଙ୍କାର କଲେ ଲାଭ କ'ଣ? ଏଇ ଧନ ତୁମର ନୁହେଁ ନା, ଛୁଆ ପିଲା ବି ତୁମର ନୁହେଁ, କେହି ବି ତୁମର ନୁହେଁ। କିନ୍ତୁ ଭଗବାନ ଯେତେ ତୁମକୁ ମଣିଷ ରୂପରେ ଛାଡ଼ିଛନ୍ତି, ତୁମେ କିଛି ମାନେ କର୍ମ କର, ଭଲ କର୍ମ କର ଆଉ ଅନ୍ୟକୁ ହସାଅ, ନିଜେ ହସ, ଖୁସି ବାସିରେ ସମସ୍ତଙ୍କ ସହିତ ରୁହ ଆଉ କିଛି ଭଲ କାର୍ଯ୍ୟ କର, ଯାହାଫଳରେ କି ମାନେ ଦୁନିଆ ତୁମକୁ ମନେ ରଖିବ। ଆଉ ତା ମାନେ ନୁହେଁ ଖାଲି ମାନେ ମାଡ଼ କଳି ଗଣ୍ଡଗୋଳ, ଧନ ମାନେ ପଇସା ଦିଅ ମୋତେ, ପଇସା ଦିଅ, ହାଣ ମରା, ଏଗୁଡ଼ା ସବୁ କିଛି କରନି। କାରଣ ଧନ ତୁମ ଜୀବନ ହିଁ ନେଇଯିବ। ଆଉ ଆମେ ଏ ଦୁନିଆକୁ କ'ଣ ଆସିଥିଲେ, କ'ଣ ନେଇକି ଆସିଥିଲେ ଆଉ କ'ଣ ନେଇକି ଯିବା? ଆମେ ଯେତେବେଳେ ମା ପେଟରୁ ଜନ୍ମ ହେଇଥିଲେ, ଖାଲି ନଙ୍ଗଳା ହେଇକି ଜନ୍ମ ହେଇଥିଲେ। ଆଉ ଯେତେବେଳେ ଆମେ ବି ମାନେ ମାଆର ଗର୍ଭରେ ମିଶିଯିବା, ସେମିତି ବି ନଙ୍ଗଳା ହେଇକି ମାଆର ଗର୍ଭରେ ମିଶିଯିବା। ଏତିକି ଗୋଟେ ଟଙ୍କା ବି ତୁମେ ନେଇକି ଯାଇପାରିବନି। ତ କ'ଣ ପାଇଁ ଧନ ଧନ, କ'ଣ ପାଇଁ ରାଗ ହିଂସା, କ'ଣ ପାଇଁ ଅହଙ୍କାର? ହଁ, ତ୍ୟାଗ କର ଭାଇମାନେ, ଭଉଣୀମାନେ। ଆଉ ମୁଁ କହୁଛି ସମସ୍ତଙ୍କ ପରିବାରକୁ ବି ମଧ୍ୟ କହୁଛି, କାହିଁକି ଅହଙ୍କାର, କାହିଁକି ରାଗ? କେତେ ଦିନ ବା ଦୁନିଆରେ ବଞ୍ଚିବା ଆମେ? ହଁ, ଆଉ ନିଜ ବୋହୂକୁ ନିଜ ଝିଅ ଭଳି ଦେଖନ୍ତୁ, ନିଜ ବୋହୂମାନେ ବି ନିଜ ଶାଶୁଙ୍କୁ ନିଜ ମା ଭଳି ଦେଖନ୍ତୁ। ନିହାତି ଭଲ ପାଇବା ରହିବ, ନିହାତି କଳ ମାନେ ଟିକେ ଟିକେ କାଁ କାଁ ରହିବ। କ'ଣ ମା ଝିଅ ଭିତରେ କ'ଣ ଝଗଡ଼ା ହୁଏନି? ଝଗଡ଼ା ହୁଏ, କିନ୍ତୁ ମା କ'ଣ କରେ? ସାଙ୍ଗେ ସାଙ୍ଗେ ଏ ଝିଅ ଆଣରେ, ଇଏ କର ସିଏ କର। ତାପରେ ଝିଅ କ'ଣ କରେ? ଏ ବୋଉ ଦେଲୁ ଦେଲୁ, ଏଇଟା ଦେଲୁ, ସାଙ୍ଗେ ସାଙ୍ଗେ ମିଶିଯାଆନ୍ତି। ସେଇଭଳିଆ ଗୋଟେ ବୋହୂ ଯଦି ବି ଗାଳି କରୁ, ସାଙ୍ଗେ ସାଙ୍ଗେ ଆରେ ମା, ଏ ଖାଇଦେବା କି ଏହା କରିଦେବା ସେ କରିବା। ଆଉ ଯଦି ବୋହୂ ବି ଯଦି କିଛି କହିଦେଉ, ମା ଆସନ୍ତୁ ମୁଁ ଖାଇଦେବା, ଇଏ କରିବା ସେ କରିବା। ତ ସବୁ ମିଶିଯାଅ ପ୍ଲିଜ୍। ଆଉ କେତେ ଦିନ ବଞ୍ଚିବା? ଯେତିକି ଦିନ ବଞ୍ଚୁଛନ୍ତି ଖୁସି, କାହା ମନରେ କେହି କଷ୍ଟ ଦିଅନ୍ତୁ ନାହିଁ। ମୋ ତରଫରୁ ମୁଁ ଏତିକି ଅନୁରୋଧ କରିବି, ନୂଆ ବର୍ଷକୁ ଆପଣମାନେ ନୂଆ ଉପଭୋଗ ଭାବରେ ବଞ୍ଚନ୍ତୁ ଆଉ କରୋନାଠୁ ଦୂରେଇକି ରୁହନ୍ତୁ। ତ ଯଦି ବି ଆମେ ବଡ଼ ଲୋକ ହେବୁ, ଆମେ ମାନେ ବହୁତ ଇନକମ୍ କରିବୁ ପଇସା, ଆମେ ପଇସାରେ ପଇସା ହିଁ ଉପରକୁ ଯିବୁ, କେବେ ନୁହେଁ। ଆରେ ଆରେ ଭଉଣୀମାନେ, ତୁମେ ପଇସା କାହା ପାଇଁ ଇନକମ୍ କରୁଛ? ଯେତିକି ଇନକମ୍ କରୁଛ, ଆମେ ଯେମିତି ଖାଇ ପିଇକି ଭଲସେ ରହିବା ସେତିକି ଇନକମ୍ କର। ଅଧିକ ମାନେ ଲୋଭ କରନି। କାରଣ ଏଇ ପୁଅ ଝିଅ ତୁମର ନୁହେଁ, ଏଇ ଗାଡ଼ି ମଟର, ଗାଡ଼ି ଘୋଡ଼ା, ଧନରତ୍ନ ତୁମର ନୁହେଁ, ସିଏ ହେଉଛି ମାଟି ମାର। ଏଇ ମାଟି ମାର ଏମିତି ମିଶିଯିବ। ଆମେ ଖାଲି ଆସିଛନ୍ତି ଉପଭୋଗ କରିବା ପାଇଁ। ଆମେ ଉପଭୋଗ କରିକି ପଳେଇବା, ବାସ୍, ସେ ପୁଣି ମାଟିରେ ମିଶିଯିବ। ସେଥିପାଇଁ କାହିଁ ଆମେ ଏତେ ମାନେ ହାଣ କଟା, ରାଗ ରୁଷା ରଖିବା ସମସ୍ତ ସହିତ? ମୋ କଥା ମାନ। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ। ଆଉ ମୋତେ ଭାରି ଦୁଃଖ ଲାଗୁଛି। 2021 ଯାହାକି କରୋନା ମାନେ ବହୁତ ଲୋକଙ୍କର ଜୀବନ ନେଇଗଲା। ମୁଁ ଭାରି ରାଗ ଲାଗୁଛି ମୋତେ, କାନ୍ଦ ବି ଲାଗୁଛି ମୋତେ। ଆଉ 2022 ଆମ ପାଇଁ କ'ଣ ନେଇ ଆସୁଛି, ସେଟା କିଏ କହିପାରିବ? ମୋତେ ଭାରି ଟେନସନ୍ 2022। ତଥାପି ମୁଁ ଖୁସିରେ ଅଛି। ଆର ବର୍ଷକୁ ଆମେ ବାଏ ବାଏ କରିଛନ୍ତି, ଏ ବର୍ଷକୁ ଆମେ ସ୍ୱାଗତ କରୁଛି, ସ୍ୱାଗତ ଜଣାଉଛି। ତ ଭଲରେ ରୁହନ୍ତୁ ସମସ୍ତେ। ବାଏ।